ସୂଚନା ମିଡିଆ, ଖବରର ମାଧ୍ୟମ।
ଗ୍ରାମର ଉନ୍ନତି ପାଇଁ ନିଜ ହାତରୁ ପଇସା ଖର୍ଚ୍ଚ କରି ସରକାରୀ ଗୋଚର ଜମିରେ 1980 ମସିହାରୁ କରିଥିଲେ ଗଛ ରୋପଣ। ମନ୍ଦିର କାମରେ ଲାଗିବ ବୋଲି ମିଛ କହି ସେହି ଗଛକୁ କାଟିନେଲେ ସେହି ଗ୍ରାମର କିଛି ଲୋକେ, ଯାହାଫଳରେ ସ୍ଥାନୀୟ ତହସିଲଦାରଙ୍କ ପାଖରେ କରିଛନ୍ତି ଅଭିଯୋଗ। ତେବେ କିଏ ସେ ଦୁର୍ବୃତ୍ତ ଜାଣିବା ପାଇଁ ଚାଲନ୍ତୁ ଯିବା ପୁରା ଖବର ଭିତରକୁ।
ଯାହାକି ଆମେ ଅଛୁ ରାହାଙ୍ଗପାଟଣାରେ, ଯେଉଁ ଜାଗାରେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ହୋଇ ମଧ୍ୟ ଜଣେ ସାର୍ ବୋଲି ଡାକୁଥିବା ଜଣେ ବୟସ୍କ ବ୍ୟକ୍ତି କିଛି ଗଛ ଲଗାଇଥିଲେ, ଯାହାକି ଗଛ ଗୁଡ଼ିକ ଲକ୍ଷାଧିକ ଟଙ୍କାର ଦାମ ହୋଇଥିବା ବେଳେ କିଛି ଦୁର୍ବୃତ୍ତ ଗଛ ଗୁଡ଼ିକ କାଟି ନେଇଛନ୍ତି, ଯାହାକି ଶିକ୍ଷକ କରିଥିଲେ ଦେଶ ପାଇଁ ବା ଅକ୍ସିଜେନ୍ ଅଭାବରୁ ଯେତେବେଳେ ଲୋକମାନଙ୍କୁ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କ ପାଇଁ ଗଛ ଲଗାଇଥିଲେ। କିନ୍ତୁ ସେଇ ଗଛ ଗୁଡ଼ିକ ଯେତେବେଳେ ଲକ୍ଷାଧିକ ଟଙ୍କାର ହୋଇଯାଇଛି, ସେତେବେଳେ କିଛି ଦୁର୍ବୃତ୍ତ ଗଛ ଗୁଡ଼ିକ କାଟି ବିକ୍ରି କରିବାରେ ରହିଛନ୍ତି। ଆଉ ଯେତେବେଳେ ବିକ୍ରି କରିବାକୁ ରହିଥିଲା ବେଳେ RI ତହସିଲଦାର ନିଦ୍ରାରେ ଶୋଇଛନ୍ତି। ଆସନ୍ତୁ, ସେଇ ଶିକ୍ଷକ ଯିଏକି ନିଜ ଜୀବନକୁ ପାଣି କରି କିଛି ଗଛ ଲଗାଇଥିଲେ ଆଉ ଦେଶକୁ ଆଗକୁ ନେବା ପାଇଁ ଚେଷ୍ଟା କରିଥିଲେ, ଆଉ କିଭଳି ଭାବରେ ଗଛ ଲଗାଇଥିଲେ ଆଉ କାହିଁକି ଲଗାଇଥିଲେ ଆଉ କ'ଣ ସେଥିରୁ ପାଇଲେ, ଆପଣଙ୍କ ପରିଚୟଟା ଦେବେ।
ମୁଁ ନିତ୍ୟାନନ୍ଦ ବେହେରା।
ଆପଣ ଏଇ ଯେଉଁ ଗାଁ ନାଁଟା କ'ଣ?
ରାୟଙ୍କ ପାଟଣା।
ରାଗପାଟଣା।
ଆଜ୍ଞା।
ଆପଣ ଯେଉଁ ଗଛ ଲଗେଇଥିଲେ, ସେ ଗଛ ଗୁଡ଼ିକ କେଉଁ ଜାଗାରେ ଲାଗିଥିଲା?
ଗୋଚରରେ।
ଗୋଚରରେ, ଗଭର୍ଣ୍ଣମେଣ୍ଟ ଜାଗାରେ?
ଗଭର୍ଣ୍ଣମେଣ୍ଟ ଜାଗାରେ ଗୋଚରରେ ବସିଥିଲା।
ଆଚ୍ଛା, ସେ ଗଛ ଗୁଡ଼ିକ କେତେ ବର୍ଷ ହେଲା ଆପଣ ଲଗେଇ ତାକୁ ଏତେ ବଡ଼ ବଡ଼
ମୁଁ ହାରାହାରି 80 ମସିହାରେ ଗଛ ପକାଇ ଆରମ୍ଭ କରିଥିଲି। ପ୍ରଥମେ କୃଷ୍ଣଚୂଡ଼ା ଗଛ ଆଉ ଝାଉଁ ଗଛ 2 ଲାଇନ୍ ପକାଇଥିଲି। 99 ମହାବାତ୍ୟାରେ ସବୁ ଭାଙ୍ଗିଗଲା। ତା ପରବର୍ତ୍ତୀ ମୁଁ ଦେଖିଲି ଯେ ଏକ ଫୁଲ ଗଛଟା ଭାଙ୍ଗି ରହିବା ଦ୍ୱାରା ଗଛ ଯଜ୍ଞ ପାଇଁ କାଟି ନେଉଛନ୍ତି ଡାଳ ସଜେଇବା ପାଇଁ। ସେ ଗଛଟା ଭାଙ୍ଗିଯିବା ପରେ ମୁଁ ତାପରେ ଫଳ ଗଛ ସବୁ ଲଗେଇଲି, କଦମ ଗଛ, ଝାଉଁ ଗଛ, କୃଷ୍ଣଚୂଡ଼ା ଝାଉଁ ଗଛ, ତାପରେ ଶୋଷା ଗଛ, ଆଉ ଏଭଳି ତାଳ ଗଛ, ଆମ୍ବ ଗଛ, ସବୁ ପ୍ରକାର ଗଛ ଲଗେଇଲି। ହାରାହାରି 450 ଉପରେ ଗଛ ମୁଁ ଲଗେଇଛି, ଗଣ୍ଡା ଗଛଠୁ କେନାଲ ବନ୍ଧ ସହିତ ପୁରା ଏମିତିକି ଆମ ଖମୁଙ୍ଗା ମୌଜା ପର୍ଯ୍ୟନ୍ତ ପକେଇଥିଲି। ପରେ କାଳକ୍ରମେ ସେ କେନାଲ ବନ୍ଧ ହେବାରୁ କେତେ ହାଣିକିରି ନୂଆ ଗଛ ଛାଣି ପକେଇଛନ୍ତି। ବାକି ଗୋଚରରେ ଯେତିକ ଗଛ ସବୁ ଥିଲା, ତାପରେ ଆମ ଗାଁରେ କ'ଣ କହିଲେ ଯେ ମନ୍ଦିର ହେବ, ସେ ଗଛ ଗୁଡ଼ିକ କଟା ହେଇ ବିକ୍ରି ହେବ। ତାପରେ ଆମେ ସାନି ନୂଆ ଗଛ, ଆମ୍ବ ଗଛ, ଆମ ସେ ନଡ଼ିଆ ଗଛ, ଗୁଆ ଗଛ ହେରିକା ଲଗେଇବେ। ମୁଁ କହିଲି ଲଗାଉଛ ଲଗା, ମୁଁ କିଛି କହିବାର କିଛି ନାହିଁ, କାହିଁକି ତା ଗାଁ ପାଇଁ ଲଗେଇଥିଲି, ଆଉ ତୁମେ ଯଦି କାଟିବାକୁ ଚାହୁଁଛ କାଟ, ମୋର କିଛି କହିବାର ନାହିଁ। ତାପରେ ସେମାନେ ତାର କେତେବେଳେ କାଟିଛନ୍ତି କ'ଣ କରିଛନ୍ତି।
ମୋ କହିବା କଥା, ଏମାନେ ଯେଉଁ ଗଛ କାଟିଛନ୍ତି, ସେ ଗଛ ଗୁଡ଼ିକ ସରକାରୀଠୁ ଅନୁମତି ଆଣି କାଟିଛନ୍ତି ନା ବିନା ଅନୁମତିରେ କାଟିଛନ୍ତି?
ସେ ବିଷୟରେ ଆଜ୍ଞା ମୁଁ କିଛି ଜାଣେ ନାହିଁ, ମୁଁ କହିପାରିବିନି। ଜାଣିଛନ୍ତି ଆମ ଗାଁର ଯେଉଁ ମୁଖ୍ୟ ଲୋକମାନେ ଯେଉଁ କରିଛନ୍ତି।
ତ ବର୍ତ୍ତମାନ ସେଠାରୁ ଯେଉଁ ୟୁକାଲିପଟାସ ଗଛ, ବିଭିନ୍ନ ପ୍ରକାର ଗଛ ସବୁ କଟିଯାଇଛି, ଯେଉଁ ଗଛର ମୂଲ୍ୟ କି ଲକ୍ଷାଧିକ ଟଙ୍କାର ଦାମ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ଗଛ ଲଗାଇଥିଲେ ଯେ ଗାଁକୁ ଅକ୍ସିଜେନ୍ ଅଭାବ ନ ହେଉ, ତେଣୁ ଆଜି ସେ ଗଛ ଗୁଡ଼ିକ କାଟି ଦେଇଛନ୍ତି। ଏ ବିଷୟରେ ଯେତେବେଳେ RI ସେମାନଙ୍କୁ ବନ୍ଦ କରିଛନ୍ତି, କିନ୍ତୁ ବନ୍ଦ କରିବା ପରେ ମଧ୍ୟ ଦୁର୍ବୃତ୍ତମାନେ ଗଛ କାଟିବାରେ ରହିଛନ୍ତି, ଯାହାକି ଆମେ ନିଜେ ଚକ୍ଷୁରେ ଦେଖୁଛୁ। କିନ୍ତୁ ଏ ଯେଉଁ ଗଛ ଚୋରି ହେଇଛି, ଏ ବିଷୟରେ ଆପଣ କ'ଣ କହିବେ?
ଏ ବିଷୟରେ ଯାହା ଚୋରି ହେଇଛି, ମୁଁ ଏ ବିଷୟରେ ଚୋରି ହେବା ଜାଣିନାହିଁ। ମୁଁ ଆଳିପିହଣା କାଲି ଯାଇଥିଲି, ପରଦିନ ଜାଣିଲି ଯେ RI ତହସିଲଦାର ହେରିକା କିଏ ଆସିଥିଲେ, ତାଙ୍କୁ ଗଛ କାଟିବା ବନ୍ଦ କରିଥିଲେ। ମୁଁ ଆଳିପିହଣା ଶୁଣିଲି। ମୁଁ କହିଲି, ମୋତେ ପଚାରିଲେ ତୁମେ ଜାଣିଛ? ମୁଁ କହିଲି ମୁଁ ତ ଯିବା ଆସିବା କରିପାରୁନାହିଁ, ମୁଁ ଗାଁ ମୁଣ୍ଡ ଯାଏ ଯାଇପାରୁନାହିଁ, ମୁଁ ଆମର ଏଇ ଗ୍ରାମ ଠାକୁରାଣୀ ପାଖରେ ଯାଇ ବାଡ଼ି ଧରି ଗୋଟେ ଗୋଟେ ଯାଉଛି, ଆସି ଘରେ ବସୁଛି, ଆଉ ମୁଁ ସେ ବିଷୟରେ ଜାଣିନାହିଁ। ବଟ୍ ମୋତେ ବି କେହି କିଛି କହିନାହାନ୍ତି। ଏଇ କଥା ଶୁଣିକି ରହିଲି ଆଉ ଚୁପ୍ ହେଇକି। ଆଉ
ଆପଣଙ୍କୁ ଲାଗୁନି କି ଏଥିରେ ସରକାରୀ ଦଳ ଆଉ ଏ ଯେଉଁ ରହିଛନ୍ତି ଦୁର୍ବୃତ୍ତ, ଏମାନଙ୍କ ସହିତ ଯେଉଁ ସାମଞ୍ଜସ୍ୟ ରହିକି ଏ ଗଛ ଗୁଡ଼ିକ ଏତେ ଦିନ ହେଲା କାଟୁଥିଲେ, ଆଗରୁ କ'ଣ ତହସିଲଦାର RI ଏ ବିଷୟରେ କିଛି ଜାଣିପାରିନଥିଲେ କି?
ସେ ବିଷୟରେ ମୁଁ କିଛି ଖବର ପାଇନଥିଲି, ଜାଣିନଥିଲି।
ଆପଣ ଗଛ ଲଗେଇଛନ୍ତି, କେବେ ଆପଣଙ୍କୁ ତହସିଲଦାର RI ଆସିଥିଲେ କି?
କେହି ମୋ ପାଖକୁ ଆସିନାହାନ୍ତି, ମୋତେ କେହି ଏ ବିଷୟରେ ପଚାରି ନାହାନ୍ତି।
ତା ମାନେ ଏଥିରେ ମନ ଇଚ୍ଛା ସେମାନେ ସରକାରୀ କଳ ବଳକୁ ହାତରେ ରଖି ଏସବୁ କାର୍ଯ୍ୟ କରୁଛନ୍ତି ବୋଲି ଲାଗୁଛି।
ଆଜ୍ଞା।
ନାଇଁ କି?
ହଁ ଆଜ୍ଞା।
ଆପଣଙ୍କୁ କ'ଣ ଲାଗୁଛି?
ମୋତେ ଲାଗୁଛି ସେମାନେ ମନକୁ ଇଏ କରିଛନ୍ତି ଆଉ, କାରଣ ଏ ବିଷୟରେ ଆଦୌ ମୋତେ ଜଣେଇ ନାହାନ୍ତି କି ମୁଁ ଜାଣିନାହିଁ। ଗ୍ରାମ ତରଫରୁ ଗଛ କଟା ବୋଲି ମୋତେ ଏ ବିଷୟରେ କିଛି ମିଟିଂ କରି ଡାକେଇ ନାହାନ୍ତି, କହିନାହାନ୍ତି।
କହିନାହାନ୍ତି?
ନାଇଁ।
ତ ଏଥିରୁ ଜଣାପଡ଼ୁଛି ଏ ଯେଉଁ ରହିଛନ୍ତି ମାଫିଆ ମାନେ, କାଠ ମାଫିଆ, ଏ ମାଫିଆ ମାନଙ୍କର ଏକ ପ୍ରକାର ରାଜ ଚାଲିଛି, ଯାହାକି ସରକାରୀ କଳ ବଳକୁ ହାତରେ ରଖି ଏଭଳି କାର୍ଯ୍ୟ କରୁଥିବାର ଯାହା ଅଭିଯୋଗ ହୋଇଛି। ଏଭଳି କି ଯେଉଁ ଲୋକ ନିତ୍ୟାନନ୍ଦ ସାର୍, ଯାହାକି ହ୍ୟାଣ୍ଡିକ୍ୟାପ୍ଟ, ଦୁଃଖ କଷ୍ଟରେ ପଡ଼ି ଗଛ ବଡ଼ କରିଥିଲେ, ଆଉ ଶେଷ ମୁହୂର୍ତ୍ତରେ ଦୁର୍ବୃତ୍ତମାନେ ତାଙ୍କର ଲୋଲୁପ ଦୃଷ୍ଟି ପଡ଼ିବା ପରେ ସେ ଗଛ ଗୁଡ଼ିକ କାଟି ଆଜି ବିକ୍ରି କରୁଥିବା ବେଳେ ସ୍ଥାନୀୟ ଆର୍ଆଇ କରୁଥିଲେ କ'ଣ? ଏତେ ଦିନ ପରେ ଗଛ କଟାଯାଉଛି, ଯାହାକି ଗଛ କାଟି ଯେତେବେଳେ ଶୂନଶାନ ହୋଇଛି, ଲୋକ ଦେଖାଣିଆ ଭାବେ ଆର୍ଆଇଙ୍କର ସେ ଜାଗାରେ ତଦନ୍ତ କରିବା, ଏହାର ଅର୍ଥ କ'ଣ? ଏଥିରୁ ଜଣାପଡ଼ୁଛି ସ୍ପଷ୍ଟ ଯେ ସରକାରୀ କିଛି କଳବଳ ରହି ଏମାନେ ଦୁର୍ବୃତ୍ତମାନଙ୍କ ସହିତ ଲିଙ୍କ ରଖି ଆଜି ପର୍ଯ୍ୟନ୍ତ ବା ମାସ ମାସ ଧରି ସେଠାରୁ ଲକ୍ଷାଧିକ ଟଙ୍କାର ଗଛ ହରିଲୁଟ ହୋଇଛି। ଦେଖିବାର ବାକି ରହିଲା, ସରକାରୀ ଦଳ ଯେଉଁ ଗଛ କଟା ବନ୍ଦ କରିବା ପରେ ଏ ଆଶାୟୀମାନଙ୍କ ଉପରେ କିଭଳି ପଦକ୍ଷେପ ନେଉଛି। ମୁଁ ସଂଗ୍ରାମ କିଶୋର ପଟ୍ଟନାୟକ, ସୂଚନା ମିଡ଼ିଆ, ଜଗତସିଂହପୁର।